ସଙ୍କଟରେ ରାଜ୍ୟର ସବୁଠୁ ବଡ଼ ଶୈବପୀଠ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଜଗମୋହନ ଖମ୍ବରେ ରହିଛି ଫାଟ। ତୁରନ୍ତ ଯାଞ୍ଚ କରି ପଦକ୍ଷେପ ନିଆନଗଲେ ଆଗକୁ ଏହା ଏକ ନିଶ୍ଚିତ ବିପଦକୁ ଟାଣି ଆଣିବାର ଆଶଙ୍କା ରହିଛି। ଏଭଳି କିଛି ଆଶଙ୍କା ପ୍ରକଟ କରିଛନ୍ତି ଏଏସ୍ଆଇ ବୈଷୟିକ କମିଟି ମୁଖ୍ୟ ଜିସି ମିତ୍ର। ପୁରୀ ବଡ଼ଦେଉଳ ଏବଂ କୋଣାର୍କ ଭଳି ବିଶ୍ୱ ଐତିହ୍ୟର ସ୍ଥିତିକୁ ନେଇ ଅନେକ ସମୟରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଲିଙ୍ଗରାଜ ମନ୍ଦିରକୁ ନେଇ ଆସିଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିପଦରେ ଲିଙ୍ଗରାଜ ମନ୍ଦିର, ଜଗମୋହନ ଖମ୍ବରେ ଫାଟ। ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ଏହାରି ଭିତରେ ନଜର ଆଢୁଆଳରେ ରହିଯାଇଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ବିଶ୍ୱପ୍ରସିଦ୍ଧ ଏହି ଶିବ ମନ୍ଦିରର ଜଗମୋହନ ପିଲାରରେ ଦୀର୍ଘଦିନ ଧରି ଫାଟ ରହିଥିଲେ ମଧ୍ୟ ଏହା ପ୍ରତି କେହି ନଜର ପକାଉନାହାନ୍ତି। ଏପରିକି ଏହି ପୁରାତନ କୀର୍ତ୍ତିରାଜିକୁ ତୁରନ୍ତ ଯାଞ୍ଚ କରି ପଦକ୍ଷେପ ନିଆନଗଲେ ଆଗକୁ ଏହାର ସ୍ଥିତି ବିପଦମୁଖୀ ହୋଇପାରେ, ଏମିତି ଆଶଙ୍କା ପ୍ରକଟ କରିଛନ୍ତି ଏଏସ୍ଆଇ ବୈଷୟିକ କମିଟି ମୁଖ୍ୟ ଜିସି ମିତ୍ର।
ଲିଙ୍ଗରାଜ ମନ୍ଦିର ସେଇଟା ହେଲା ପ୍ରଥମ ମନ୍ଦିର, ତାପରେ ଜଗନ୍ନାଥଙ୍କ ମନ୍ଦିର, ତାପରେ ହେଲା କୋଣାର୍କ ମନ୍ଦିର। ତାହେଲେ ଆମେ କାହିଁକି ପ୍ରଥମ ମନ୍ଦିରଟା କାହିଁକି ଭୁଲିଯିବା? ଯେଉଁଠି ମହାଦେବ ଅଛନ୍ତି ତା ଆଗ ଯେଉଁ ଚେମ୍ବରଟା ଅଛି, ଯାହାକୁ ଜଗମୋହନ କୁହାଯାଉଛି, ସେଠି ପିଲର ଗୁଡ଼ିକ ଦେଖିଛନ୍ତି, ସବୁଥିରେ ଭର୍ଟିକାଲ ଫାଟ ଅଛି, ଭର୍ଟିକାଲ କ୍ରାକ୍ସ। ତାକୁ ବ୍ରିଟିଶର ମାନେ କ'ଣ କରିଥିଲେ ନା ଚାରିପଟରେ କାନ୍ଥ କରିକିରି ତାକୁ ଷ୍ଟେବିଲାଇଜ୍ କରିଦେଇଛନ୍ତି। ସେଗୁଡ଼ାକ ପରୀକ୍ଷା କରାଯିବା ଦରକାର ନୁହଁ? ସେଇଟା ହେଉଛି ସବୁଠୁ ପ୍ରଥମ, ଏବଂ ସେଇ ମନ୍ଦିର ଦେଖିକିରି ତାପରେ ଜଗନ୍ନାଥଙ୍କ ମନ୍ଦିର ତିଆରି ହେଲେ, ତାପରେ ଯାଇ କୋଣାର୍କ ମନ୍ଦିର ତିଆରି ହେଲେ।
ଏକାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ପୁରାତନ, କିନ୍ତୁ ଏହାର ସ୍ଥାୟିତ୍ୱ ନେଇ ଏବେ ଉଠିଛି ପ୍ରଶ୍ନ।
ଲିଙ୍ଗରାଜ ମନ୍ଦିର ଜଗମୋହନ ଫାଟ ଅଛି ଏବଂ ଏଇଟା ଆର୍କିଓଲୋଜି ଡିପାର୍ଟମେଣ୍ଟ ମଧ୍ୟ ଜାଣିଛି। ଏହା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ସେଥିରେ ପାଣି ଦେଇଥିଲା ଗତ ବର୍ଷ ବର୍ଷା ଦିନେ ପାଣି ଦେଇଥିବା ହେତୁ ସେମାନେ ତାଙ୍କର ସର୍ଭେ କରିଥିଲେ। ସର୍ଭେ କରିକିରି କ'ଣ କରିଛନ୍ତି ଆଉ ଆମେ ପବ୍ଲିକ୍ ଜାଣିନୁ। ଏବଂ ମିତ୍ର ଜିସି ମିତ୍ର ସିଏ ମନ୍ଦିର ସ୍ଥାପତ୍ୟ ରକ୍ଷଣାବେକ୍ଷଣ ଉପରେ ସିଏ ବର୍ତ୍ତମାନ ହେଉଛନ୍ତି କଣ୍ଟେମ୍ପୋରାରୀ ସବୁଠୁ ଭଲ ସ୍ପେଶାଲିଷ୍ଟ। ତେଣୁ ସିଏ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଁ ସହିତ ସମ୍ପୂର୍ଣ୍ଣ ଏକମତ।
ନା, ଏପର୍ଯ୍ୟନ୍ତ ତ ମୋ ପାଖକୁ ଏମିତି କିଛି ନଜର ଆସିନି କି ମିତ୍ର ସାହେବ ବି ଆମେଙ୍କର କିଛି ଏମିତି ତ ଆସିନି। ଆଜି ଆପଣଙ୍କଠୁ ମୁଁ ଶୁଣିବାକୁ ପାଇଲି କି ମିତ୍ର ସାହେବଙ୍କର ଏଇ ବାବଦରେ କ'ଣ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଯଦି କିଛି ଆସିବ ତ ନିହାତି ସେଇ ତାର ରୀତିମତ ପଦକ୍ଷେପ ନେବ।
ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ରାଜ୍ୟ ମାନଚିତ୍ରରେ ସ୍ୱର୍ଣ୍ଣ ତ୍ରିଭୁଜର ଗୌରବ ବହନ କରେ। ତେଣୁ ଅନ୍ୟ ଦୁଇ ମନ୍ଦିର ପରି ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବାକୁ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।